ଚାଲିଥିଲା ବେଆଇନ କାରବାର, ପହଞ୍ଚିଗଲା ବନ ବିଭାଗ। ହଁ ଦର୍ଶକ ବନ୍ଧୁ, ଆଜି ନୁହେଁ କାଲି ନୁହେଁ, ବର୍ଷ ବର୍ଷ କାଳ ବେଆଇନ କାର୍ଯ୍ୟ କରୁଥିଲେ, ଗଛ କାଟି କାଠକୁ ହାଣୁଥିଲେ। ଆଉ ଶେଷରେ ବନ ବିଭାଗ ପହଞ୍ଚିଗଲା। ଯେତେବେଳେ କାଠକୁ ହାଣୁଥିଲେ, ସେତେବେଳେ କବାଟ ଭାଙ୍ଗି ଭିତରେ ପଶିଯାଇଛି ବନ ବିଭାଗ ସହ ଭିଜିଲାନ୍ସ ଟିମ୍। ହଁ ଦର୍ଶକ ବନ୍ଧୁ, ଆଉ ତା ପରର ଦୃଶ୍ୟ ଆପଣଙ୍କ ସାମ୍ନାରେ। ବର୍ଷ ବର୍ଷ ଧରି ଚାଲୁଥିଲା ଏହି ବେଆଇନ କାରବାର। ବର୍ଷ ବର୍ଷ ଧରି କୋଟି କୋଟି ଟଙ୍କାର ଗଛକୁ କାଟି ଦେଉଥିଲେ ଏମାନେ। ଆଉ ଗଛ କାଟି କାଠକୁ କାଟିବା ପରେ ବେଆଇନ ଚାଲାଣ ହେଉଥିଲା। ହଁ ଦର୍ଶକ ବନ୍ଧୁ, ଓଡ଼ିଶାରୁ ଯାଉଥିଲା ବେଆଇନ କାଠ, ଆଉ ଯାହାକୁ ଛକି ଛକି ଶେଷରେ ମାଡ଼ି ବସିଛି ବନ ବିଭାଗ। ଦର୍ଶକ ବନ୍ଧୁ, କାଠ ହାଣୁଥିବା ବେଳେ ଦୁଆର ଭାଙ୍ଗି ଘର ଭିତରେ ପଶିଗଲା ବନ ବିଭାଗ ସହ ଭିଜିଲାନ୍ସ ବିଭାଗ। ଆଉ ଦର୍ଶକ ବନ୍ଧୁ, ତାପରେ ଗିରଫ କରିବା ସହିତ ସିଧା ଜେଲ୍ ହାଜତକୁ ପଠାଇ ଦେଇଛି ରାକ୍ଷସ ରୂପୀ ମଣିଷକୁ। ଜଣେ ନୁହେଁ, ଦୁଇ ଜଣ ନୁହେଁ, ତିନି ଜଣ ଏପରି ବେଆଇନ କାର୍ଯ୍ୟ କରୁଥିଲେ। ବନ ବିଭାଗ, ଭିଜିଲାନ୍ସ ବିଭାଗ, ପୋଲିସ ପ୍ରଶାସନ ସମସ୍ତଙ୍କ ଆଖିରେ ଆଙ୍ଗୁଠି ଗେଞ୍ଜି ଲକ୍ଷ ଲକ୍ଷ ଟଙ୍କାର କାଠକୁ ଚୋରା ଚାଲାଣ କରୁଥିଲେ, ଆଉ ଯାହାର ଟେର୍ ପାଇପାରୁନଥିଲା ପ୍ରଶାସନ। ବର୍ଷ ବର୍ଷ ଧରି ଏମିତି ବେଆଇନ କାର୍ଯ୍ୟ କରିବା ପରେ ଶେଷରେ ପଡ଼ିଥିଲେ ବନ ବିଭାଗ ପଞ୍ଝାରେ। ଦର୍ଶକ ବନ୍ଧୁ, ବନ ବିଭାଗ ସହ ଭିଜିଲାନ୍ସ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତିନି ଜଣଙ୍କୁ ଗିରଫ କରିବା ସହିତ ବେଆଇନ ସାମଗ୍ରୀକୁ ମଧ୍ୟ ଜବତ କରିଛି। କପ୍ତିପଦା ବନାଞ୍ଚଳର ଏକ ଘରୋଇ ଫାର୍ମ ହାଉସ୍ ଉପରେ ବନ ବିଭାଗ ଓ ଭିଜିଲାନ୍ସ ବିଭାଗର ମିଳିତ ଚଢ଼ାଉ ଜାରି ରହିଛି। ଫାର୍ମ ହାଉସ ଭିତରେ ଚାଲୁଥିବା ଏକ ବେଆଇନ ସ ମିଲ୍ର ମେସିନ୍, ଏକ ଜେନେରେଟର, ଏକ ଟାଟା ଏସି, ଦୁଇଟି ଟ୍ରଲି ଏବଂ ଲକ୍ଷାଧିକ ଟଙ୍କାର କାଠକୁ ଜବତ କରାଯାଇଛି। ଦର୍ଶକ ବନ୍ଧୁ, ଖାଲି ସେତିକି ନୁହେଁ, ବନ ବିଭାଗ ଲକ୍ଷାଧିକ ଟଙ୍କାର କାଠ ଜବତ କରିବା ସହିତ ଫାର୍ମ ହାଉସ୍ର ମାଲିକ ସହ ବେଆଇନ ସମିଲ୍ ଚଳାଉଥିବା ଦୁଇ ଯୁବକଙ୍କୁ ମଧ୍ୟ ଗିରଫ କରିଛି। ସେପଟେ ରେଡ୍ ଜାରି ରହିଥିବାରୁ ବନ ବିଭାଗ ସବିଶେଷ ତଥ୍ୟ ଦେଇପାରିନାହାନ୍ତି। ଦର୍ଶକ ବନ୍ଧୁ, ଏପଟେ ଭିଜିଲାନ୍ସର ତଦନ୍ତ ପରେ ହିଁ ପ୍ରକୃତ ଘଟଣା ସାମ୍ନାକୁ ଆସିବ। କେବେଠୁ ଚଲାଉଥିଲେ ଏହି ବେଆଇନ କାରବାର, କେବେଠୁ ଏମିତି କୋଟି କୋଟି ଟଙ୍କାର ଗଛ କାଟି କାଠ ଚାଲାଣ କରୁଥିଲେ, ସେ ନେଇ ଅଧିକ ତଦନ୍ତ କରୁଛି ଭିଜିଲାନ୍ସ ଟିମ୍। ଆଉ ତଦନ୍ତ ପରେ ହିଁ ପ୍ରକୃତ ତଥ୍ୟ ପଦାକୁ ଆସିବ ବୋଲି ସୂଚନା ଦେଇଛନ୍ତି ବାରିପଦା ବନଖଣ୍ଡ ଅଧିକାରୀ।
ଏକ ଘରୋଇ ଫାର୍ମ ହାଉସ୍ରେ ଚାଲିଥିଲା ଚୋରା ସମିଲ୍। ଏହା ବାରିପଦା ଡିଏଫଓ ଖବର ପାଇ ଆଜି ଆସି ରେଡ୍ କରିଛନ୍ତି, ଯାହାଫଳରେ କି ଲକ୍ଷାଧିକର କାଠ ଜବତ ହେବା ସହିତ ଗୋଟେ ମେସିନ୍ ଏବଂ କିଛି ଅନ୍ୟ କିଛି ସାମଗ୍ରୀ ସିଜ୍ କରିଛନ୍ତି। ତେବେ କିଭଳି ଭାବରେ ଏଠି ଚୋରା କାଠ ବେପାର, ଚୋରା ଫାର୍ମରେ ଚାଲିଥିଲା ବେପାର, ତାହା ଅସ୍ପଷ୍ଟ। ତେବେ ଏହା ଗୋଟେ ବହୁତ ବଡ଼ ପ୍ରଶ୍ନବାଚୀ ଯେ କେତେ ଦିନ ଧରି ଚାଲିଥିଲା ଏଠି ସମିଲ୍। ତେବେ ଆର ତଦନ୍ତ ସରିଲା ପରେ ଡିଏଫଓ କ୍ୟାମେରା ସାମ୍ନାରେ ମୁହଁ ଖୋଲିବେ ବୋଲି କଥା ଦେଇଛନ୍ତି। ତେବେ ବାକି ରହିଲା ଇଏ କେତେ ଦିନର କାଠ ଓ କେଉଁଠୁ କାଠ ଆସୁଥିଲା ଓ କେମିତି ଏଠି ବେପାର ଚାଲିଥିଲା, ତାହା ଦେଖିବା ପାଇଁ ବାକି ରହିଲା। ଉଦଳାରୁ ଶ୍ୱେତସୁନ୍ଦର ମଲ୍ଲିକ, ଓଡ଼ିଶା ଭାସ୍କର।